ଗର୍ବର କଥା ଆମ ସମସ୍ତଙ୍କ ପାଇଁ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆର one of the biggest showroom ଆମର ଭୁବନେଶ୍ୱରରେ ହେଇଛି, ଓଡ଼ିଶାରେ ହେଇଛି, ଆମ ରାଜ୍ୟରେ। ସେଥିପାଇଁ ମୁଁ ବହୁତ ଖୁସି ସେଥିପାଇଁ। ଆଉ ବାକି ରହିଲା ଯେଉଁ ଟର୍କ ମୋଟର୍ସ, ଯେଉଁମାନେ ଆସୋସିଏଟ୍ ଅଛନ୍ତି ୟାମାହା ମୋଟର୍ସ ସହିତ, ୟାମାହା ସହିତ, ଆଣ୍ଡ ୟାମାହାକୁ ବି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ୟାମାହାର ଯେଉଁ ବ୍ରାଣ୍ଡ ଅଛି, ସେ ବ୍ରାଣ୍ଡ ବିଷୟରେ କହିବା ମୋ ପକ୍ଷରେ ବହୁତ ଛୋଟ, ମାନେ କ'ଣ କହିବି ସେ ବିଷୟରେ। ଏତେ ବଡ଼ ବ୍ରାଣ୍ଡ ଗୋଟେ ୟାମାହା, ଖାଲି ନ୍ୟାସନାଲ୍ ଲେଭେଲରେ ମୁଁ କହିବିନି, ଇଣ୍ଟରନ୍ୟାସନାଲି ବି ତାଙ୍କର ଏକ୍ଜିଷ୍ଟେନ୍ସ is huge. ଏବଂ ସେଭଳି ବାଇକର୍ସ ବି ତା ସହିତ ଏଣ୍ଡୋର୍ସ କରିକି ଏତେ ବର୍ଷ ହେଲା ସମସ୍ତେ ରହିଛନ୍ତି। ତେଣୁକରି ମୁଁ ୱିଶ୍ କରିବି ଯେ ବହୁତ ଅଧିକରୁ ଅଧିକା ଯେମିତି ବାଇକ୍ର ସେଲ୍ ହଉ, କିନ୍ତୁ ତା ସହିତ ଗୋଟେ ରେସ୍ପନ୍ସିବିଲିଟି ବି, ଆବସୋଲ୍ୟୁଟଲି ଗୋଟେ ରେସ୍ପନ୍ସିବିଲିଟି ବି ମୁଁ ଆମର ଯିଏ ଷ୍ଟୋରର ଓନର୍ ଯିଏ ଅଛନ୍ତି ଶୋରୁମ୍ର, ସେମାନଙ୍କୁ ବି ମୁଁ ଗୋଟେ ଅନୁରୋଧ କରିଛି ଯେ ଯେହେତୁ ଓଡ଼ିଶା ଆମର ରୋଡ଼ ଆକ୍ସିଡେଣ୍ଟ କ୍ୟାଜୁଆଲିଟିଜ୍ରେ number one in the country, so ଆମର କିଛି କର୍ତ୍ତବ୍ୟ ବି ରହିଛି ଜନସାଧାରଣଙ୍କ ପ୍ରତି। ଖାଲି ଆମେ ବାଇକ୍ ବିକିବା ବା ସର୍ଭିସ୍ ଦେବା ତାଙ୍କୁ, ଖାଲି ସେତିକି ଭିତରେ ନୁହେଁ। I wish କି ବିକ୍ରି ବହୁତ ହଉ, ସର୍ଭିସ୍ ବି ସେମାନେ ବହୁତ ଭଲ ସର୍ଭିସ୍ ଦିଅନ୍ତୁ ଲୋକଙ୍କୁ, ବଟ୍ ତା ସହିତ ଯେଉଁ ଗୋଟେ ସୋସିଆଲ୍ ରେସ୍ପନ୍ସିବିଲିଟି ରହିଛି ବା ସାମାଜିକ ଦାୟିତ୍ୱବୋଧ ଯେଉଁଟା ରହିଛି ବା କର୍ତ୍ତବ୍ୟ ରହିଛି ଯେ ଲୋକଙ୍କୁ ସଚେତନ କରାଇବା। ଯେଉଁମାନଙ୍କୁ ଆମେ ବାଇକ୍ ଦେବା, ସେମାନଙ୍କୁ ପ୍ରପରଲି ଆମେ ଟିକେ ଟ୍ରେନ୍ ବି କରିଦେବା ଯେ ଆଟଲିଷ୍ଟ ରୋଡ଼ ସେଫ୍ଟି କ'ଣ ଏବଂ କାହିଁକି ମାନିବା ଦରକାର, ଏଇଟା ବି ତାଙ୍କୁ ଜଣାଇଦେବା। ତେଣୁକରି ମୋର ଅନୁରୋଧ ଏଇଟା ରହିଛି, I wish କି ସେମାନେ ଏ କଥାକୁ ବି ପୁରା କରିବେ and it will be unique thing for any showroom. ଆମେ ଖାଲି ଗୋଟେ ହେଲମେଟ୍ ଦେଉଛେ ଲୋକମାନଙ୍କୁ, ବଟ୍ ଏଇଟା ଖାଲି ହେଲମେଟ୍ ଭିତରେ ସୀମିତ ନ ରହିକି ଆଗକୁ ବି ଏଇଟା ଟିକେ ଆଗେଇବା ଦରକାର। ଏଇ ଯେଉଁ ସଚେତନତା ଦରକାର, ସେ ସଚେତନତାଟା ଲୋକଙ୍କ ଭିତରକୁ ଆଣିବାର ଦାୟିତ୍ୱ ବି ଆମେ ନେବା ଦରକାର ଆଜ୍ ଅ ଶୋରୁମ୍। ତେଣୁକରି ଦେଖାଯାଉ ତ ମୋର
ନୂଆ ଶୋରୁମ୍।
ଯେମିତି ସିଦ୍ଧାନ୍ତ ବାବୁ କହିଲେ, ଯେଉଁଟାକି ଠିକ୍ କଥା, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ଶୋରୁମ୍ଟା ଖୋଲା ହେଇଛି। ଆଣ୍ଡ ୱିଥ୍ that ଆମେ ଚାହୁଁଛୁ କି କଷ୍ଟମରକୁ ସବୁ ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳୁ, ସବୁ ପ୍ରକାର ସୁବିଧା ମିଳୁ, ସର୍ଭିସିଂ ହଉ କି ସେଲ୍ସ ହଉ। Even we have a lot of good offers, ଯେଉଁଟାକି ଆଜିରୁ ନେଇ ନାହିଁ, ସବୁଆଡ଼େ ଅଛି। ସବୁ କଷ୍ଟମରକୁ ଅନୁରୋଧ ଅଛି, ଆସିକି ଏଇଠି ଦେଖନ୍ତୁ, ଭେରାଇଟିଜ୍ ଦେଖିକି ବାଛିକି ନିଅନ୍ତୁ। ପ୍ଲସ୍ ତା ଛଡ଼ା ଯେମିତି କୁହା ହେଲା ଏବେ କି ସେଫ୍ଟି is first, ତ ଆମେ ସେଇ ଜିନିଷ ପାଇଁ ଆମର ଯେତିକି ସେଫ୍ଟି ଗିୟର ଉପରେ ଆଜି ଦିନ ପାଇଁ 20% ଅଫ୍ ଦେଉଛୁ। ପ୍ଲସ୍ ଆଗାମୀ ଦିନରେ ଆଗରେ ବି ଆମେ ଆଗକୁ ଅଫର୍ ରଖୁଛୁ, ଯେମିତି ସବୁ ଲୋକ ଏଇ କଥାଟାକୁ ସିରିୟସ୍ ନିଅନ୍ତୁ।
ବର୍ତ୍ତମାନ ୟାମାହାର ନୂଆ ବାଇକ୍ କ'ଣ ଅଛି ୟାମାହାର ଲାଟେଷ୍ଟ?
ୟାମାହାର ଏବେ R3 ଆଉ MT-03 launch ହେବାର ଅଛି ଏଇ ମାସରେ। ଯେତେବେଳେ ଆସିବ, ଆମେ ହିଁ ଏଇଠି ଫର୍ଷ୍ଟ।
ରେଟ୍ ଷ୍ଟାର୍ଟିଂ କ'ଣ ଅଛି?
ରେଟ୍ ଷ୍ଟାର୍ଟିଂ ଆପଣଙ୍କର ରେଟ୍ ବାହାରିନି ଏପର୍ଯ୍ୟନ୍ତ, ତଥାପି ସେଇ 4 ଲାକ୍ସ ପାଖାପାଖି ରହିବ।
ଯେଉଁମାନେ ଅଛନ୍ତି ଆଗଧାଡ଼ିର, ବହୁତ ଯୁବକ ଅଛନ୍ତି, ବାଇକ୍ ଯେଉଁ ରେସ୍ ଚଲାଉଛନ୍ତି, ରେସିଂ ବାଇକ୍ ବାହାରୁଛି, ବାଇକ୍ ରେସ୍ ଚଲାଉଛନ୍ତି, ଆକ୍ସିଡେଣ୍ଟର ବି ଶିକାର ହେଉଛନ୍ତି, ତ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର ଆଜି?
ସେଫ୍ଟି ପାଇଁ ଏବେ କ'ଣ ହେଉଛି, ୟାମାହା ଯାହା ବି ବାଇକ୍ ବାହାର କରୁଛନ୍ତି, ତାଙ୍କର ବାଇକ୍ରେ already ECS, traction control, ABS ସବୁ ଦେଇକି ଆସୁଛନ୍ତି। ତା ଛଡ଼ା ତଥାପି ଅଗର ଆମେ ସଚେତନ ନ ହେଇପାରୁଛୁ, ତାହେଲେ ପାଇଁ ବି ଆମେ ସେଫ୍ଟି ଗିୟର ବି ରଖିଛୁ, ଯେମିତି ଜ୍ୟାକେଟ୍ସ ହଉ କି ହେଲମେଟ୍ସ ହଉ, ପ୍ରି ଫାଷ୍ଟନର ବେଲ୍ଟସ୍ ହଉ, ଯେଉଁଟାକି ବାଇ ଡିଫଲ୍ଟ ଆସୁଛି। ଯେଉଁ ଜ୍ୟାକେଟ୍ ଆମେ ଆଣୁଛୁ ଏବେ, ସେଥିରେ ଏୟାର ବ୍ୟାଗ୍ସ ବି ଆସୁଛି ଆଜିକାଲି। So if customer is aware, ଯେଉଁଟାକି ଆମେ ଟ୍ରାଏ କରୁ, ଯେତେବେଳେ ବି ଗାଡ଼ି ଆମେ ବିକୁ, we try to tell them, aware them କି ଆପଣଙ୍କ ସେଫ୍ଟି ଫର୍ଷ୍ଟ। ପାୱାର ଯାହା ବି ଅଛି, ଥ୍ରିଲ୍ ଯାହା ବି ଅଛି, you can use it if you are alive, you cannot use it if you are not alive. So this is the basic thing which we try to propagate among our customers.
46. So Yamaha is always there in our heart, and particularly for me also is there. ଆଉ ଆଜି ବି ଅଛି ସେ ଜିନିଷ, and I was just asking people ଯେ କେବେ ୟାମାହାର RX 100 M, the new avatar, when it's going to be launched. So ଆଜି ବି ସେ କ୍ରେଜ୍ ଅଛି ୟାମାହାର, they have that raw power and everything, even in the super bikes, I'll say. So right now I'm not into like 100cc, 200cc, then the other one, but we are into the super bikes. So one of my favorite is the Tenere. So I'm eagerly waiting whether it will come to India or not, I don't know. But certainly I wish it should come to our country. And I wish Torque Motors should grow, grow and grow with this brand Yamaha. And they have a long range of bikes with them.